ଆଉ ବର୍ଷା ଏତେ ଜୋରରେ ହେଉଛି ନା, ରାତିଠୁ ବୋଧେ ବର୍ଷା ଷ୍ଟାର୍ଟ ହେଇଯାଇଛି। ସୋ ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ପୂଜାପୂଜି କରିଥିବେ। ବଟ୍ ମୋର ବ୍ୟାଡ୍ ଲକ୍, ମୁଁ ଏଥର କାହ୍ନାକୁ ଟିକେ ପୂଜା କରିବାକୁ ସୁଯୋଗ ପାଇଲିନି, କାହିଁକି ନା ଆମର ଫ୍ୟାମିଲିରେ ଜଣଙ୍କର ଡେଲିଭରି ହେଇଛି। ତ ସେଥିପାଇଁ ମୁଁ ଆଉ ପୂଜାପୂଜି ଏଥର ଆଉ କରିପାରୁନି। ତ ବ୍ଲଗ୍ଟି ଡିରେକ୍ଟଲି ମୁଁ ଷ୍ଟାର୍ଟ କରୁଛି 1:30 ବେଳେ। ହଜବେଣ୍ଡ ଅଫିସ୍ ବି ପଳେଇ ଗଲେଣି, ତାଙ୍କର ଖିଆପିଆ ସାରିକି ଟିଫିନ୍ ବି ନେଇକି ଯାଇଛନ୍ତି। ଆଉ ମୁଁ ଆଜି ଲଞ୍ଚରେ ବେଶୀ କିଛି ସ୍ପେଶାଲ୍ ବନେଇବାର ନାହିଁ, ଯେମିତି ନର୍ମାଲ୍ ଭାତ, ଡାଲି ଆଉ ଭଜା ଭଜି ଗୋଟେ କ'ଣ କରିକି ଖାଇବି, କାହିଁକିନା ଏକା ତ ଅଛି ଏମିତିରେ। ଆଉ ଉପର ସେ ପାଗଟା ଆଜି ଏତେ ଖରାପ କରିଛି। ଏମିତି ତ କୁହନ୍ତି, ମୁଁ ଯେତିକି ଶୁଣିଛି କି ନନ୍ଦ ଉତ୍ସବରେ ବର୍ଷାଟା ହେବା କମ୍ପଲସରି। ତ ଆମର ଏଠି ବର୍ଷା ନୁହେଁ ତ ପୁରା ବାତ୍ୟା ଭଳିଆ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖୁଛି ପାଗଟା କେମିତି କ'ଣ ହେଇଛି। ଆଉ ଲଞ୍ଚରେ ମୋର ଭାତ ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଛି, ଖାଲି ତରକାରୀ କ'ଣ ଟିକେ ବନେଇବି, ଖାଇବି। ଆଉ ଭାତ ବନେଇଲା ବେଳେ ମୋର ଆଜି ଅବସ୍ଥା ଖରାପ। ମୁଁ ଆପଣମାନଙ୍କୁ କହୁଛି ଧୀରେ ଧୀରେ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ପାଗଟା ଦେଖୁଛି କେମିତି କ'ଣ ହେଇଛି। ଗୋଟେ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମାନେ ଦିନ 1:15 ପାଖାପାଖି ଏବେ ହେଇଛି। ଦେଖନ୍ତୁ, ପୁରା ଅନ୍ଧାରୁଆ ହେଇକି ହେଇଛି। ଆଉ ବର୍ଷା ଏତେ ଜୋରରେ ହେଉଛି ନା, ରାତିଠୁ ବୋଧେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଆକ୍ଚୁଆଲି ଆପାର୍ଟମେଣ୍ଟରେ ବହୁତ ସାରା ସେଲିବ୍ରେସନ୍ ଅଛି, ଜଣା ନାହିଁ କେମିତି କ'ଣ ହେବ। ତ ବର୍ଷା ତ ଯେମିତି ହେଉଛି, ପୁରା ମାନେ ବାତ୍ୟା ଭଳିଆ କଣ୍ଟିନ୍ୟୁଅସଲି ଚାଲିଛି। ଆଉ ପୁରା ଅନ୍ଧାର ପାଗ ଯେହେତୁ ଘର ଭିତରେ ପୁରା ଅନ୍ଧାର। ଆଉ ଏପଟେ ମୁଁ ଯେଉଁ ମୋର ଧନିଆ ଆଉ ଲଙ୍କା ଗଛ ଲଗେଇଥିଲି, ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଯେଉଁ ଛୋଟ ଛୋଟ ଚଢ଼େଇ ଆସୁଛନ୍ତି, ମୁଁ ତାଙ୍କୁ ଏଇଠି ଥାଳିରେ ଦେଇଥିଲି ଖାଇବାକୁ ମୁଢ଼ି ଅଳ୍ପ ଟିକେ। ଆଉ ତାଙ୍କର ଗୋଟେ ଛୋଟ ଗିନା ଅଛି, ଯେଉଁଠିକି ମୁଁ ପାଣି ଦେଇଛି ତାଙ୍କୁ ପିଇବା ପାଇଁ। ସେ ତ ଆସିକି ଖାଉଛନ୍ତି, ବଟ୍ ଖାଇକି ମୋର ଏଇ ଗଛକୁ କ'ଣ କରିଛନ୍ତି ଦେଖନ୍ତୁ। ଅବଶ୍ୟ ମୁଁ ଏପଟୁ ଟିକେ ଟିକେ କାଟିକି ନେଇକି ମୋ ତରକାରୀରେ ୟୁଜ୍ କରିଛି, କିନ୍ତୁ ତଥାପି ତା ଭିତରେ ପଶିକି ତାକୁ ଖୁମ୍ପି ଖୁମ୍ପିକି ପୁରା ତା ହାଲତ ଖରାପ କରିଦେଇଛନ୍ତି। ଆଉ ଏଇ ଯେଉଁ ଲଙ୍କା ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ବାକି ମାଟି ଯେହେତୁ ନାହିଁ, ତ ମାଟି ଆଣିଲା ପରେ ଏଇସବୁ କୁଣ୍ଡରେ ମୁଁ ତାକୁ ଲଗେଇବି। ଆଉ ଆଜି ଗୋଟେ ଏତେ ବଡ଼ ଦିନରେ ମୋର ଦିଦିଟା ଅଘଟଣ ଘଟିଛି, ଯେଉଁଟାକି ଭାତ ଗାଳିବା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ମୋର ତିନିଟା ଯାକ ଆଙ୍ଗୁଳିରେ ପୁରା ପେଜ ପଡ଼ିକି ମାନେ ପୁରା ଫୁଟକା ହେବା ଉପରେ। ଆଉ ଏତେ ଜୋରେ ଜଳୁଛି, ମୁଁ ତାକୁ ପେଷ୍ଟ ଲଗେଇଛି। ଆଉ ଉପରେ ସେ ମୋର ଟ୍ରାଇପଡ଼ଟି ଆଜି ଭାଙ୍ଗି ଯାଇଛି। ଏଇଟା ପୁରା ମାନେ ଏଇଠି ଯେଉଁ ଲାଗିଥିଲା ଉପରେ ଏମିତି ଟାଇପ୍ର, ତ ସେଇଟା ପୁରା ଭାଙ୍ଗି ଯାଇଛି। ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ ମୋବାଇଲଟାକୁ ସକାଳେ କନେକ୍ଟ କରୁଥିଲି ଏଥିରେ, ମାନେ ବ୍ଲଗ୍ କରିବା ପାଇଁ। ତ ତାକୁ ଟାଣିଲା ବେଳେ ଯେତେବେଳେ ଖିଚିଦେଲି, ସେ ସେମିତି ମାନେ ଟାଇଟ୍ ହେଇକି ବାଜିକି ତ ପ୍ରେସରରେ ଭାଙ୍ଗିଗଲା ଉପରଟା। ମନଟା ବହୁତ ଦୁଃଖ ହେଲା କି ମୋର ଏଇଥିରେ ମୁଁ ମୋର ଗୋଟିଏ ମାତ୍ର ସମ୍ପତ୍ତି, ମୁଁ ଯେଉଁଥିରେ କି ବ୍ଲଗ୍ କରେ, ତ ସେଇଟା ବି ଭାଙ୍ଗିଗଲା ମୋର। ଉପର ସେ ହାତ ବି ଜଳି ଯାଇଛି ପେଜ ପଡ଼ିକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଏବେ ଲଞ୍ଚ ବନେଇବା। ସୋ ଏବେ ଆମର ଲଞ୍ଚ ରେଡ଼ି। ଭାତ ତ ବନେଇ ଦେଇଥିଲି। ଏଇ ଛୋଟ ହାଣ୍ଡିଟା ପାଇଁ ସବୁବେଳେ ମୋ ହାତରେ ଏମିତି ପେଜ ପଡ଼ୁଛି। ମୁଁ ଭାବୁଛି ଗୋଟେ ନର୍ମାଲ ଗୋଟେ ପତିଲା ଟାଇପ୍ର ନେଇକି ଆସିବି, ବଟ୍ ସବୁବେଳେ ଭୁଲି ଯାଉଛି। ଆଉ ଏଇଟା ପାଇଁ ମୋର ସବୁବେଳେ ହାତ ଫୁଟକା ହେଉଛି। ଆଉ ଆଜି ଲଞ୍ଚରେ ବନିଛି ଆମର ଭେଣ୍ଡି ଭଜା, ଯେଉଁଟାକି ଟମାଟୋ ଆଉ ପିଆଜ ଦେଇକି ତାକୁ ଟିକେ ଫ୍ରାଏ ଟାଇପ୍ର କରିଦେଇଛି। ଆଉ ଏପଟେ ମୋର ଡାଲି। ବାସ୍, ଆଜି ଲଞ୍ଚଟା ଆମର ସିମ୍ପଲ୍ ସିମ୍ପଲ୍ ଲଞ୍ଚ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୋର ପେଟ ପୂଜା କରିକି ପୁରା ପେଟେ ଖାଇକି ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ଆମର ଆପାର୍ଟମେଣ୍ଟରେ ବହୁତ ସାରା ସେଲିବ୍ରେସନ୍ ହେବାର ଅଛି, ଯେମିତିକି କାହ୍ନାଙ୍କର ପୂଜା ହେବ, ଦହିହାଣ୍ଡି ସେଲିବ୍ରେସନ୍ ହେବ। ଆଉ ବର୍ଷା ତ ବାହାରେ ଏତେ ଜୋରେ ପୁରା ଗାଜିକି ହେଉଛି ଯେ ଆଉ ମୋତେ କାହିଁ ଲାଗୁନି ଆଜି କିଛି ମାନେ ଦହିହାଣ୍ଡି ସେଲିବ୍ରେସନ୍ ହେଇପାରିଲା ଭଳି। ଏପର୍ଯ୍ୟନ୍ତ କାହିଁ କିଛି ମେସେଜ୍ ବି ଆସିନି, ମାନେ କ'ଣ କିଛି ସେଲିବ୍ରେସନ୍ ହେବ କି ନାହିଁ। ଆଉ କେବଳ ରାତି 12ଟା ପରେ କାହ୍ନାଙ୍କର ପୂଜା ହେବ, କାହିଁକିନା ଜନ୍ମ ମାନେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ରାତି 12ଟା ପରେ, ତ 12ଟା ପରେ ହିଁ ତାଙ୍କର ପୂଜା ହେବ। ଆଉ ଦହିହାଣ୍ଡି ସେଲିବ୍ରେସନ୍ ଆଜି ବର୍ଷା ପାଇଁ ଯଦି ନ ହେଇପାରିଲା, ତାହେଲେ କାଲି ହେବ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ସେଇ ଟାଇମ୍ରେ କିଛି ଛୋଟ ଛୋଟ ସର୍ଟସ୍ ମୋତେ ଏଡ଼ିଟ୍ କରିବାର ଅଛି, ତ ଏଡ଼ିଟ୍ କରିକି ଟିକେ ରେଷ୍ଟ ନେବି। ଯଦି କିଛି ସେଲିବ୍ରେସନ୍ ହେବାର ଥିବ, ତାହେଲେ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ତ ଚାଲନ୍ତୁ, ଆଉ ରାତିରେ ପୂଜାଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି, ସେଠିକି ଗଲା ପରେ ଆପଣମାନଙ୍କ ସହିତ ଦେଖା। ସୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମର ଛୋଟ ଛୋଟ ପିଲାମାନଙ୍କର ଏଠି ଆପାର୍ଟମେଣ୍ଟରେ ର୍ୟାମ୍ପ ୱାକ୍ ଷ୍ଟାର୍ଟ ହେଇଯାଇଛି। ଆଉ ସେମାନେ କେତେ ସୁନ୍ଦର ସେ ସଜେଇକି ଆସିଛନ୍ତି, ମାନେ କ୍ୟୁଟ୍ କ୍ୟୁଟ୍ ରାଧାକୃଷ୍ଣଙ୍କ ବେଶରେ ସଜେଇକି ଆସିଛନ୍ତି। ଆଉ ସମସ୍ତେ ଏକ ସେ ବଢ଼କର ଏକ, କେତେ ସୁନ୍ଦର ସଜେଇକି ଆସିଛନ୍ତି ଆଉ କେତେ ସୁନ୍ଦର ଦେଖା ବି ଯାଉଛନ୍ତି। ଆଉ ତା ସହିତ ସେମାନେ ବହୁତ ବଢ଼ିଆ ସେ ର୍ୟାମ୍ପ ବି କଲେ। ଆଉ ତାପରେ ଆମର ଦହିହାଣ୍ଡି ପ୍ରିପାରେସନ୍ ପାଇଁ ଯେଉଁ ଆମର ତାର ସେଲିବ୍ରେସନ୍ ହେବ, ତା ପାଇଁ ବାହାରେ ପଡ଼ିଆରେ ପ୍ରିପାରେସନ୍ ଚାଲିଛି। ଆପଣମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କାହ୍ନା ଆଉ ରାଧାକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ତାପରେ ଆମର ଦହିହାଣ୍ଡି ସେଲିବ୍ରେସନ୍ ହେବ। ଆଉ ତା ସହିତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା, ଯେଉଁଥିରେ କି ବଡ଼ମାନେ ବି ପାର୍ଟିସିପେଟ୍ କରିଥିଲେ।
ଆଉ ଛୋଟ ଛୋଟ ପିଲାମାନେ ବି ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ୟାନ୍ସ କରିଥିଲେ, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ସବୁ ଛୋଟ ଛୋଟ ପିଲାମାନେ ଘରୁ ପୁରା ବଢ଼ିଆ ସେ ଡ୍ୟାନ୍ସ ପ୍ରିପେୟାର କରିକି ଆସିଥିଲେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମାନେ ତାଙ୍କ ସାମ୍ନାରେ ଆମ ଡ୍ୟାନ୍ସ କିଛି ବି ନୁହଁ। ସେମାନେ ଏତେ କ୍ୟୁଟ୍ ଡ୍ୟାନ୍ସ କରୁଛନ୍ତି ଆଉ ବହୁତ ସୁନ୍ଦର ସଜେଇକି ଆସିଥିଲେ। ତ ସବୁ ଗୁଡ଼ାକ ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗିଲା। ମୋର ଇଚ୍ଛା ଥିଲା ଆପଣମାନଙ୍କୁ ବି ମାନେ ସଙ୍ଗ ସାଙ୍ଗରେ ଶୁଣିବା ପାଇଁ, ବଟ୍ ଯେହେତୁ ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ କପିରାଇଟ୍ କ୍ଲେମ୍ ଆସିଯିବ, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଇକି ଆପଣମାନଙ୍କୁ ଶୁଣାଉଛି। ବଟ୍ ଆପଣମାନେ ଏମିତି ଦେଖିକି ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ତ ସେଠି ଆମର ବହୁତ ସାରା ଖାଇବା ପିଇବାର ବ୍ୟବସ୍ଥା ଥିଲା, ତ ଖାଇବା ବି ବହୁତ ଭଲ ହେଲା। ତ ତାପରେ ଡ୍ୟାନ୍ସ ଆଉ ଗେଟଅପ୍ ସମସ୍ତଙ୍କର ବହୁତ ଏନ୍ଜୟ କଲା ପରେ ବହୁତ ସାରା ଫଟୋ ସୁଟ୍ ବି କଲୁ। ତାପରେ ବାହାରକୁ ଯାଇକି ଆମର ଦହି ହାଣ୍ଡି ସେଲିବ୍ରେସନ୍ ବି ଷ୍ଟାର୍ଟ ହେଇଥିଲା, ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏନ୍ଜୟ କରନ୍ତୁ ସବୁ ଭିଡ଼ିଓ ଦେଖିକି।
A few moments later. One hour later.
ଏବେ ଫାଇନାଲି ସଭାଟା ଭଙ୍ଗ ହେଲା। ଆପଣମାନେ ଦେଖିପାରୁଥିବେ, ରାତି ହେଇଛି ବର୍ତ୍ତମାନ 12ଟା 20 ଆଉ ଭିଡ଼ ଏତିକି ଅଛି। ତ ଭଲରେ ଭଲରେ ପୂଜାଟା ହେଇଗଲା ଆଜି। ଆକ୍ଚୁଆଲି ଆପାର୍ଟମେଣ୍ଟ ବହୁତ ବଢ଼ିଆ ସେ ସଜା ବି ହେଇଛି। ଆପଣମାନେ ଦେଖିପାରୁଥିବେ ତ କେତେ ବଢ଼ିଆ ସେ ସଜେଇଛନ୍ତି ଆଜି ସବୁଆଡ଼େ। ଏପଟେ ବି ସଜା ହେଇଛି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଏବେ ଘରକୁ ଯିବା। ପୁରା ଦୁଇଟା ଯାକ ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ ସଜା ହେଇଛି। ସତରେ ଆଜି ବହୁତ ସୁନ୍ଦର ଲାଗୁଛି ଆମ ଆପାର୍ଟମେଣ୍ଟଟା। ତ ରାତି ଆସିକି ହେଲାଣି 12ଟା 25 ପାଖାପାଖି, ନିଦ ବି ଆସିଗଲାଣି।
ଆଉ ସେଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ପୁରା ଡିପ୍ ୟେଲୋ କଲର୍ ଲାଇଟ୍ଟା ଜଳୁଛି, ସେଇଟା ମୋ ରୁମ୍। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ କାହ୍ନାଙ୍କର ପୂଜା ବହୁତ ବଢ଼ିଆ ହେଲା, ମାନେ ବହୁତ ହି ମଜାମସ୍ତି ହେଲା। ସେଠି ତଳେ ଖାଇବାକୁ ଦେଲେ ଗୋଟେ ଗୋଟେ ମିଠା। ତମେ ତ ଗଲନି, ଶୋଇପଡ଼ିଥିଲ। ଯାଇଥିଲେ ଖାଇଥାନ୍ତ, ମିଠା ଗୋଟେ ବି ଖାଇପାରିଲନି। ତ ଟିକେ ସେ ଟିକେ ଥକିକି ଆସି ଶୋଇପଡ଼ିଥିଲେ, ମୁଁ ଏକା ଯାଇଥିଲି। ଆଉ ରାତି ବି ଆସି କେତେ ହେଲାଣି, ନିଦ ପ୍ରବଳ ଜୋରରେ ଆସିଲାଣି, ମାନେ ଆଉ କଥା ହେବା ପାଇଁ ଲିଟରାଲି ମୁଁ ଆଉ କଥା ହେଇପାରୁନି ଆପଣମାନଙ୍କ ସହିତ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଛୋଟ ପିଲାମାନେ ଯେଉଁ ର୍ୟାମ୍ପ ୱାକ୍ କଲେ, ତାଙ୍କ ଡ୍ୟାନ୍ସ, ତାଙ୍କର ଯେଉଁ ଦହି ହାଣ୍ଡି ଭଙ୍ଗା ସେଲିବ୍ରେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye and lots of love.